ବନ୍ୟଜନ୍ତୁ ଶିକାର କରି 3 ଗିରଫ। ବନ୍ୟଜନ୍ତୁ ବାରାହା ଶିକାର କରିବା ଅଭିଯୋଗରେ କୋରାପୁଟ ବନାଞ୍ଚଳ ବିଭାଗ 3 ଜଣଙ୍କୁ ଗିରଫ କରିଛି। ଜଙ୍ଗଲରୁ ବାରାହା ଶିକାର ପରେ ମାଂସ ଭାଗବଣ୍ଟା ଚାଲିଥିବା ବିଶ୍ବସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଗିର୍ଲିପୁଟ ଗ୍ରାମକୁ ଯାଇ 3 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଗିର୍ଲିପୁଟ ଗ୍ରାମର ପିତବାସ ଗୌଡ଼, ଭଗବାନ ଗୌଡ଼ ଓ ମଧୁ ଗୌଡ଼। ସମସ୍ତ ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଥିବା କୋରାପୁଟ ବନାଞ୍ଚଳ ଅଧିକାରୀ ରୋହିତ କୁମାର କହିଛନ୍ତି।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ କି ଗିର୍ଲିପୁଟ ଗ୍ରାମରେ ଥିବା ଜଙ୍ଗଲ, ଆତ୍ରି ଜଙ୍ଗଲରେ ବେଣ୍ଟ ଶିକାର ପାଇଁ ଗ୍ରାମବାସୀ ଗୁଡ଼ାକ ସେଇଠି ମାରଣାସ୍ତ୍ର ଧରିକି ସେମାନେ ଯାଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିକି ଦେଖିଲେ ଆମ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ପାରା ଫରେଷ୍ଟ୍ରି ଷ୍ଟାଫ୍ ସମସ୍ତେ ଗୋଟେ ଫରେଷ୍ଟ ଟିମ୍ ଯାଇକି ଘଟଣାସ୍ଥଳରେ ପହଞ୍ଚିକି ଦେଖିଲେ କି ଗୋଟେ ୱାଇଲ୍ଡ ପିଗ୍କୁ, ଜଙ୍ଗଲୀ ବାରାକୁ ସେମାନେ ଖଣ୍ଡ ଖଣ୍ଡ କରିକି କାଟିଛନ୍ତି ଏବଂ ଘଟଣାସ୍ଥଳରେ ବାରା ମାଂସକୁ ଜବତ କରାଯାଇଛି ଏବଂ ତା ସହିତ ମାରଣାସ୍ତ୍ର ସହିତ 3 ଜଣ ଅଭିଯୁକ୍ତଙ୍କୁ ଆମେ ଗିରଫ କରିଛୁ। ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ସରିଛି, ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ। କୋରାପୁଟରେ ବେଣ୍ଟ ଶିକାର ଚାଲିଛି, ତାକୁ ଆମର para forest staff, forester, forest guard ବିଭିନ୍ନ ବିଟ୍ ଲେଭେଲରେ ଆମେ ବେଣ୍ଟ ଶିକାରକୁ ବନ୍ଦ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି ଏବଂ ଫରେଷ୍ଟ ପେଟ୍ରୋଲିଂ ଆମର ଚାଲିଛି।